ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ସକାଳ ଏବେ ହେଇଯାଇଛି। ଏବେ ମୁଁ ଏଇ ତ ଚାହା କରିନେଲି। ଚାହା ଏବେ ଏଇଠି ଧରିଛି ପିଇବି ବୋଲି। ତାହେଲେ ଆମର ତ ରାତି ପାଇଲେ, ମାନେ ସକାଳ ହେଲେ ସ୍ତ୍ରୀ ଲୋକମାନଙ୍କର ବେଶୀ କରି ରୋଷେଇ ଘରେ କାମ। ତେଣୁକରି ଆଜିର ଭିଡ଼ିଓ ଓପନିଂରେ ମୁଁ ଫାଷ୍ଟ ରୋଷେଇ ଘରେ ହିଁ ଆପଣଙ୍କୁ ଭିଡ଼ିଓଟି ଦେଖାଉଛି। ଆଉ ସକାଳୁ ଚାହା କରିବା ପାଇଁ ଏବେ ମୁଁ ରୋଷେଇ ଘରେ ଚାହା କରିଲି। ଚାହା ଟିକେ ପିଇଦେବା। ଚାହା ପିଇ ଦେଇ ସାରିଲା ପରେ ଆମ ବାଡ଼ିରେ ଯେଉଁ ଗଛ, ଫୁଲ ଗଛ ଗୁଡ଼ିକ ଲାଗିଛି, ଛୋଟ ଛୋଟ ଫୁଲ ଗଛ, ତା ଦେହରେ ଟିକେ ପାଣି ଦେଇଦେବା। ମୁଁ ଟିକେ ଏବେ ଚାହା ପିଇ ଦେଇକି ତାପରେ ପାଣିଟା ଦେଇଦେବି ବୋଲି ଭାବୁଛି। ତାହେଲେ ଚାହା ପିଇ ସାରେ, ତାପରେ ଯାଇକି ପାଣିଟା ଦେଇଦେବା ଗଛରେ। ଆଜିର ଭିଡ଼ିଓରେ ମୁଁ ଆଶା କରେ ଯେଉଁମାନେ ନୂଆ ଥିବେ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ପାଣି ଟିକେ ଦେଇଦେବା ଆମ ଗଛରେ। ଏଇଠି ଗୋଟେ ଗୋଲାପ ଫୁଲ ଗଛ ଆମର ଲାଗିଛି, ଛୋଟିଆଟି। ଗଛ ଲାଗିଗଲା, ପାଣି ଦେଇଦେଲି ଗଛରେ। ଏଇଠି ଆମର ଯେଉଁ ଆମ ଘର ପାଖ ଦେଇକି ଯେଉଁ ନଈଟା ଯାଇଛି, ସେଇ ନଈଟା, ଆଉ ଏଇଠି ଆମର ଯେଉଁ ଜଙ୍ଗଲ ଗଛ ବୁଛ ସବୁ। ଏଇଟା ଛୁଇଁ ଧରିଛି ଆମ ଗଛରେ, ସଜନା ଛୁଇଁ। ଏଠି ଗୋଟେ ଧରିଛି, ନୂଆ ଗଛଟା, ଏବେ କମ୍ କମ୍ ଧରୁଛି, ଛୋଟ ଗଛଟା। ମାମୁନି ଆଣୁଛି ପୋଖରୀରୁ ପାଣି। ଏଇଠି ପୋଖରୀରୁ ଆଣୁଛି ପାଣି। କ'ଣ କରିବୁ ପାଣି? ସଫା କରିବ। ପାଣି ନେଇକି ଆସିଲୁ। ମାମୁନି ଏଠି ନେଉଛି ପାଣି ସଫା କରିବା ପାଇଁ। ସାର୍ଟ ସଫା କରୁଛି ପୋଖରୀ ପାଣି ଆଣିକି। ଟ୍ୟୁବୱେଲକୁ ଯିବାକୁ ଆମ ମାମୁନିକି କଷ୍ଟ ଭାରି। ପାଣି ଆଣିକି ପୋଖରୀରୁ କରିବ ସଫା। ଏଇଠି କରୁଛି ସଫା, ବସିକି ସଫା କରୁଛୁ। ଶନିବାର ସ୍କୁଲ ବନ୍ଦ କରି ପ୍ୟାଣ୍ଟ ସାର୍ଟ ଅଧିକ ଥିଲା, କରୁଛି ଏଇଠି ବସିକି ସଫା। ମାମୁନି ଏଇଠି ସଫା କରୁଛି ବସିକି। ଆଜି ସବୁ ସଫା କରିଦେବୁ।
ମୁଁ ଡୁଗ ସଫା କରିବି, ଡୁଗ ଖାଲି ଗୋଟିଏ ନାସନା ଏଇଠି ଏଇଟା ଥିଲା, ମୁଁ ସଫା।
କି ତା ସ୍କୁଲ ସାର୍ଟ ଦିଟା ସଫା କରିଦେଲୁ ନା?
ନୂଆଟା ନୂଆଟା।
ସ୍କୁଲ ସାର୍ଟ ଦିଟା ସଫା କରିଦେଇଥାନ୍ତୁ ନା।
ସିଏ ଖେଳିବାକୁ ପଳେଇ ଯାଉଛି।
ଆମର ହେଇଛି ଗଛରେ, ଏଇଠି ଛୁଇଁ ଧରିଛି, ଆଉ କେତେ ଗୁଡ଼ା ଛୁଇଁ ଉପରେ ହେଇଛି। ଏଇଠି ଦେଖ, ଏଇଠି ଉପରେ ହେଇଛି ଛୁଇଁ। ଯାଇ ତଳେ ଗଳିଲା ନା। ଏପଟେ ଯିବ।
ନା, ଗୋଟେ ମିନିଟ୍।
ଗୋଡ଼ ବାଜିଲା କି?
ହୁଁ।
ଆଉ ଗୋଟେ ହେଇଛି ଉପରେ।
ଏଟା ବସେଇଦେବା ଏବେ। ଧୂଆଁ ହେଉଛି ପବନ ଯୋଗୁଁ, ବାହାରଟା ଚୁଲାଟା ପବନ ହେଉଛି। ଭାତଟା ବସେଇଦେବା। ଭାତଟା ବସେଇଦେଲି, ଏବେ ଭାତ ହେଇଯିବ ଆମର। ଚୁଲାରେ ଆମର ଭାତ ବସିଯାଇଛି। ଏବେ ତରକାରୀଟା ଏଇଠି ମୁଁ କରିନେବି ଗ୍ୟାସ୍ରେ, କାହିଁକିନା ବାହାରେ ଏତେ ପବନ ହେଉଛି, ସେଠି ରୋଷେଇ କରିହେବନି। ସେଥିପାଇଁ ଘର ଭିତରେ ବସେଇଦେଲି। ଭାତଟା ଦେଖିଦେବା ହେଇଗଲାଣି ନା କ'ଣ। ଭାତ ହେଇନି, ଆଉ ଟିକେ ଭାତ ହେବ ଆମର। ଚୁଲା ଜଳୁନି, ପବନଟା ଜୋର ହେଉଛି ନା ଏଠି। ରୋଷେଇ ଏବେ ସରିଯାଇଛି ପୁରା, ମାନେ ତରକାରୀ ହେରିକା ହେଇଯାଇଛି, ଭାତ ବି ସେଠି ହେଇଯାଇଛି, ଏଠି ତରକାରୀ ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ତାହେଲେ ଏଇଠି ଭିଡ଼ିଓଟିକୁ ରଖିବି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତାହେଲେ ମୁଁ ଏବେ ରଖୁଛି ଏ ଭିଡ଼ିଓଟି। ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।